ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଜିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଷ୍ଟେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆଜି ଆମେ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର OSSSC ଏବଂ ଓଡ଼ିଶାର ପ୍ରତ୍ୟେକ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କିଏ? ଏହାର ଉତ୍ତର ହେଉଛି ଗୋପୀନାଥ ମହାନ୍ତି। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ହେଉଛନ୍ତି ଗୋପୀନାଥ ମହାନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କେଉଁ ବର୍ଷ ସମାଜ ଖବରକାଗଜ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 1919 ମସିହା। 1919 ମସିହାରେ ସମାଜ ଖବରକାଗଜ ଆରମ୍ଭ ହୋଇଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 2018 ମସିହା। 2018 ମସିହାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ କିଏ ଅନୁବାଦ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ସାରଳା ଦାସ। ସାରଳା ଦାସ ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ ଅନୁବାଦ କରିଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶାର କେଉଁ ସହର ସିଲଭର ସିଟି ଭାବେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି କଟକ। ଓଡ଼ିଶାର କଟକ ସହର ସିଲଭର ସିଟି ଭାବେ ଜଣାଶୁଣା। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଜାତୀୟ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ଜାତୀୟ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଯାହାକି 1960 ମସିହାରେ ମିଳିଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ସର୍ବଶିକ୍ଷା ଅଭିଯାନର ଫାଉଣ୍ଡର କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅଟଳ ବିହାରୀ ବାଜପେୟୀ। ସର୍ବଶିକ୍ଷା ଅଭିଯାନର ଫାଉଣ୍ଡର ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଏ ଧ୍ୱଂସ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କଲାପାହାଡ଼। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କଳାପାହାଡ଼ ଧ୍ୱଂସ କରିଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ହୀରାକୁଦ ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର କିଏ ଉଦ୍ଘାଟନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ହୀରାକୁଦ ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶାର କେଉଁ ଜିଲ୍ଲା କଦଳୀ ଉତ୍ପାଦନରେ ଶୀର୍ଷରେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି କନ୍ଧମାଳ। ଓଡ଼ିଶାର କନ୍ଧମାଳ ଜିଲ୍ଲା କଦଳୀ ଉତ୍ପାଦନରେ ଶୀର୍ଷରେ ରହିଛି। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଓଡ଼ିଶାର କେଉଁ ଜିଲ୍ଲା ସୋରିଷ ଉତ୍ପାଦନରେ ଶୀର୍ଷରେ ରହିଛି? ଏହାର ଆନ୍ସର୍ଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।